ଆଜି ଆମେ ଯାଉଛୁ ଢେଙ୍କାନାଳ ଗଡ ଖଙ୍କୀରା ମା ତାରିଣୀ ପୀଠ, ଯାହା ଦ୍ୱିତୀୟ ଘଟଗାଁ ରୂପେ ପରିଚିତ। ଆଉ ମୋ ସହିତ ଯାଉଛନ୍ତି ଦାଦା, ଖୁଡ଼ି, ଟ୍ୱିଙ୍କଲ ଆଉ ବବଲୁ। ଏବେ ଆମେ ପହଞ୍ଚି ସାରିଛୁ ମା ତାରିଣୀଙ୍କ ପୀଠରେ। କେତେ ସୁନ୍ଦର ଲାଗୁଛି ଏ ପରିବେଶଟି। ପାହାଡ଼ର ପାଦଦେଶରେ ମନ୍ଦିରଟି ତିଆରି ହୋଇଛି। ହାତୀ ଉପରେ ବସିବୁ, ପଡ଼ିଯିବୁ। ହାତୀ ଉପରେ ବସିପାରିବୁନି।
ନମ୍ବର ଶୋଇପଡ଼, ଯା ନମ୍ବର ଶୋଇପଡ଼।
ଏ କାମୁଡ଼ିଦବ ଦେଖିକି।
ମୁଁ ଆସ୍ତେ ଆସ୍ତେ ମାରୁଛି।
ବବଲୁ।